ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ଆଜି ହଉଛି ଶୁକ୍ରବାର ଆଉ ସକାଳୁ ମୁଇଁ ଉଠିକରି ଗଧା ପଧା ସାରିକରି ପୂଜା ପାଠ ବି ମୋର୍ ସାରି ଦେଇଛେଁ। କାଣା କାଣା ଆଲାଉନ୍ସ କରୁଛି କା ପାଏନ୍ ପୁନା ଲାଇନ୍ ଲୁନା କାଣା କଟବା ବାଗିର୍ ଲାଗୁଛେ। ଆଉ ଇନେ ଦେଖୁନ୍, ଭାତ ବସାମି କହୁଥିଲି, ବାକି ଭାତ ନାଇଁ ବସେନ। ଛୁଆମାନେ ସ୍କୁଲରୁ ଆସିଲେ ସରସ୍ୱତୀ ମାଙ୍କୁ ଉହୁଲାବାର୍କେ ଯିମା ବୋଲିକରି କହୁଥିଲେ ଦିଦି ଘରେ। ଫେର୍ କହିଲେ କି ବହୁତ ଲେଟ୍ ହେଇଯିବା ଆଉ ଆଘ ଯିମା ଉହୁଲେଇ ଦେମା କହିଲେ। ତ ଗଧା ପଧା ତ ସରିଗଲାନ ଆଉ ଖାନା ପିନା ବାକି ଅଛି, ଆସିଲେ ଯାଇକରି ଖାଇମି। ତ ଏବେକା ଯିମୁ ଆମେ ମା ସରସ୍ୱତୀଙ୍କୁ ଭସାବାର୍ ଲାଗି। ତ ଚାଲୁନ୍ ଯିମା, ଚାଲି ଚାଲି ବନକେ ଯିମୁ, ଭସେଇ ଦେମୁ ଆର୍ ଆସ୍ମୁ। ମାଙ୍କୁ 3 ଦିନ ହେଇଗଲା ଆଜି ରଖବାର୍ ବେଲେ କି ଦେଖୁନ୍, ବୁଧବାର, ଗୁରୁବାର ଆଉ ଆଜି ଶୁକ୍ରବାର। ଶୁକ୍ରବାର ଦିନ ଏକା ଉହ୍ଲାବାର ହେଇଥିତା, କାଏଁଥିର୍ ଲାଗି ମଝିରେ ଗୁରୁବାର ପଡ଼ିଗଲା, ନହେଲେ ତାର୍ ଆର ଦିନ ଉହ୍ଲେଇ ଦେଲେ ବି ହେସି। ତ 3 ଦିନ ବି ମା ରହିକରି ପୂଜା ପାଇଲେନ। ମୁଇଁ ଇନେ ଦେଖୁ ରେଡ଼ି ହେଇଯାଇଛେଁ। ଆଜି ପିନ୍ଧିଛେ ଶାଢ଼ୀଟେ। ଦେଖୁନ୍, ଶାଢ଼ୀରେ କେନ୍ତା ଲାଗୁଛେ କମେଣ୍ଟ କରି କରି ନିଶ୍ଚୟ କହିବେ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି ଟିକେ ଦବାଇ ଦେବେ। ତ ଚାଲୁନ୍ ଯିମା ମା ସରସ୍ୱତୀଙ୍କୁ ଉହୁଲି, ତାରପରେ ଫେର୍ ଆସିଲେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ମୋର୍ ଫୋନ୍ ବି ପଲେଇ ଆସିଲାନ ଆସ ବୋଲିକରି। ତ ହଉ, ଚାଲୁନ୍ ଯିମା, ଦିଦି ଘରେ ଫୋନ୍ କରୁଛନ୍। ତ ଫ୍ରେଣ୍ଡ, ମୁଇଁ ଦିଦି ଘରକେ ଇଟା ପଲେଇ ଆସିଲିନ। ଆଉ ଭସାବାର୍ ଆଗରୁ ଯେନ୍ ବାହ୍ମଣ କହିଥିଲେ ଯେନ୍ଟାକି ପୂଜା ପାଠ କରବ, ନଡ଼ିଆ ନୁଡ଼ି ଫଟେଇ କରି ଆଉ ମନ୍ତ୍ରୀ କରିକିନି ଚାଉଲ୍ ଚୁଲା ବି ରଖିଦେଇଥିଲେ ବାହ୍ମଣ। ତ ସେଟା ଇଟା ଦିଦି କିନି ପୂଜା ପାଠ କରୁଛନ୍। ମାଙ୍କୁ ଫୁଲ୍ ଚନ୍ଦନ ମଖେଇ କରି ଆଲତି ଉଲତା କରି କରି ଭୋଗ ଭୁଗା ଲଗାବେ। ତାରପରେ ଯେନ୍ ମନ୍ତ୍ରିଲା ଚାଉଲ୍ ପକେଇ କରି ତାପରେ ଯାହା ଯାହା ଯେନ୍ତା ବତେଇଥିଲେ କହୁନ୍ ତ ସେନ୍ତା ସବୁ କରବେ ଇଟା ଦିଦି। ତାରପରେ ଇଟା ଉହ୍ଲେଇ ଯିମୁ ଆମେ। ଭାବୁଥିଲୁ କି ବାବୁମାନେ ସ୍କୁଲରୁ ଆସିଲେ ଉହ୍ଲେଇ ଯିମୁ ବୋଇଲେ ଭଲ୍ ହେବା ବୋଲିକରି। ଫେର୍ ବାବୁମାନେ ଆସିଲା ବେଲକେ ଲେଟ୍ ହେଇଯିବା, 12 1 ହେଇଯିବା ବୋଲେ ଛୁଆମାନେ ଫେର୍ ଆସିଥିସନ୍, ଭୁକେ ଭୁକା ହେସନ୍ ବୋଲେ ରଡ଼ବେ କିଲ୍ଲାବେ। ତ ସେଥିର୍ଲାଗି ଚାଲ ଆମେ ଯିମା ଉହ୍ଲେଇ ଦେମା ବୋଲିକରି। ଆଉ ଆମର୍ କ୍ରିସ୍କେ ବି କିନି ଇଟା ଜର୍ ହଉଛେ। ସେମାନେ କିନି ପୂଜାରେ ବସିଥିଲେ, ପୂଜା କରୁଥିଲେ। ବାକି ଭସାଲା ଦିନ ଫେର୍ ଗଧା ଲାଗ୍ବା ବନ୍ଧକେ ଯଦି ଉହ୍ଲେଇ ନେଲେ। ତ ତାଙ୍କର୍ ମା କହିଲେ କି ଆମେ ଯିମା ଉହ୍ଲେଇ ଆସ୍ମା ମାଙ୍କୁ, ଆଉ ସେ ଫେର୍ ଯିବା ବେଲେ ତାହାକେ ଗଧା ଲାଗ୍ବା ବୋଲିକରି। ରାତି ସାରା ସେ ଛୁଆ ଶୁଇନି, ପୁରା ଦେହେ ତତି କରିକିନି ପୁରା କହୁନିନ ଜର୍ ଧରି ଦେଇଛେ। ଆଉ କାଁ କର୍ମା, ଯେନ୍ଟା ହେସି ହେସି। ଆଉ ସେଦିନ ବି ପୂଜା ଦିନ ଟିକେ ଜହ ଟାଇମ୍ ବି ରହିଦେଲେ କିନି ଉପାସ କରି କରି ପୁରା 12 1 ବାଜିଗଲା ଖାଇବାର୍ଟା। ଛୋଟିଆଟେ ଛୁଆ ଏ, 7-8 ବର୍ଷର ଛୁଆ, 7-8 କାଁ, ହଁ, 9-10 ବରଷ ହେବାନ। ଫେର୍ ବି କିନି କେନ୍ସି ପୂଜା ପାଠ ଛୁଆମାନେ ଆଉ କରୁଛନ୍ କେଁ? ଛୋଟିଆଟେ ଛୁଆ, ସରସ୍ୱତୀ ପୂଜା ତାଙ୍କର୍ ଥିଲା ଇଚ୍ଛା, ଆଉ ସବୁ ବର୍ଷ ବି ପରେ କରସନ୍। ତ ସେ କିନି ସବୁ ବର୍ଷ କରି ଆସୁଛନ୍ ବୋଇଲେ କିନି ଇ ବର୍ଷ ଫେର୍ କରବେ ବୋଇଲେ ବରଷକ ଘାଏ କରୁଛନ୍ କହୁନ୍ ଛୁଆ ଲୋକ୍। ବାକି ବାହ୍ମଣଟା କିନି 6-7 ବଜେ ଆଡ଼େ ପଲେଇ ଆସନ୍ ବୋଇଲେ କିନି ସବୁ ବର୍ଷ କିନି ଠିକ୍ ଟାଇମ୍ରେ ହେଇଯାଏସି। ବାକି ଇଥର କିନି ବାହ୍ମଣ ଟିକେ 10, 10:30 ବାଜିଗଲା ଆସ୍ଲା ବେଲ୍କେ ବୋଇଲେ ପୂଜା ପାଠ ସାରୁନ୍ ସାରୁନ୍ କିନି 12 1 ହେଇଗଲା, ପୁରା ଟାଇମ୍ ହେଇଗଲା ଟିକେ। ତ ସେଥିର୍ଲାଗି ସେ ବାବୁର ପେଟ୍ ବି ଗରମ ହେଇକରି କିନି ସରତ ଗରମ ହେଇକରି ଥଣ୍ଡା ଜର୍ ହେଇକରି ତାଙ୍କର୍ ଦେହ ପୁରା ଖରାପ। ବୁଧବାର ଦିନ ହେଲା, ଆଜି ଶୁକ୍ରବାର ଏ, ଦେହେ ବିଲକୁଲ ବି ନାଇଁ ଛାଡ଼ବାର୍ ତାଲି। ମାନେ ବୁଧବାର ଦିନ ସରସ୍ୱତୀ ପୂଜା ଦିନର ସନ୍ଧ୍ୟାରୁ ରାତିରୁ ଜର୍ ହେଲା ଯେ କିନି କାଲି ଦିନଟେ ଗୁରୁବାର କହୁନ୍, ଆଜି ତ ଶୁକ୍ରବାର, ଆଉ ଛାଡ଼ବା କାଁ ଦିନେକେ ଜର୍ ବୋଲେ ସେମାନେ ଉହ୍ଲେ ନିଜେ। ଇଟା ଆମେ ତିନି ଲୋକ ଯାଉଛୁଁ। ଦେଖୁନ୍, ଇଟା ଦୁଇ ଦିଦି ଆଉ ମୁଇଁ କରି ତିନି ଲୋକ ମିଶିକରି ଯାଉଛୁଁ। ତ ଫ୍ରେଣ୍ଡ ଦେଖୁନ୍, ଇଟା ଆମେ ବନ୍ଧକେ ପଲେଇ ଆସ୍ଲୁନ। ତାପରେ ବନ୍ଧ ଠାନେ ଫେର୍ ଯାହା ପୂଜା ପାଠ କରା ଲାଗ୍ସି, ଟିକେ ଫୁଲ୍ ଚନ୍ଦନ ଦେଇକରି ଧୂପକାଠି ଦୀପ ଜଲା ପଡ଼୍ସି। ସବୁ ସାରି ସୁରା କରିକିନି ଇଟା ଦିଦି ଭସାବା ଲାଗି ତଲ୍କେ ଉତରିଲେନ ଆଉ ଭସେଇ ଦେବେ ଆଉ ଗାଧବେ ଆଉ ଆସ୍ବେ। ତ ଇଆଡ଼େ କିନି ଲେଡ଼ିଜ୍ ମାନେ ବି ଗାଧୁଛନ୍। ତ ପୁରା ବନ୍ଧଟା ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରବାର୍। ମାନେ ସାଜାସୁଜି ବି ଗୁଟେ ଗୁଟେ ପିନ୍ଧିକରି ଗାଧୁଛନ୍ କିନି, ଯଦି ତାଙ୍କୁ ଭିଡ଼ିଓରେ ଆନବ ତ ଭଲ୍ ନାଇଁ ସେ ନା। ମାନେ ହେନ୍ତା କରି ଗୁଟେ ଲେଡ଼ିଜ୍ ମାନଙ୍କୁ ନାଇଁ ଭିଡ଼ିଓରେ ଇଏ କରବାର୍ କଥା। କେତେବେଲେ କେନ୍ ଭିଡ଼ିଓ ମାନେ ଭାଇରାଲ୍ ହେଇଯାଉଛେ ତ ଡର୍ ଲାଗ୍ସି। ତ ଦେଖୁନ୍, ଇନେ ମା'ଙ୍କୁ ଇନେ ଭସେଇ ଦେଲେ, ପାଏନ୍ ଇନେ ଝିଣ୍ଟି ହେଇ ଦଉଛନ୍, ଭସଉନ୍ ସାର୍ ପାଏନ୍ ଝିଣ୍ଟି ହେସନ୍। ତାପରେ ଦିଦି ଟିକେ ଇନେ ଗାଧବେ, ତାପରେ ଆମେ ଯିମା। ତ ଫ୍ରେଣ୍ଡ ଦେଖୁନ୍, ଆପଣମାନଙ୍କୁ ମୁଇଁ ବୁଲେଇକରି କ୍ୟାମେରା ଦେଖେଇ ଦଉଛେଁ। ବାକି ଯେନ୍ ସିଢ଼ିରେ ଗାଧଉଛନ୍, ଯେନ୍ ସିଢ଼ିରେ ମୁଇଁ ଠିଆ ହେଇଛେଁ, ହେନ୍କେ ନାଇଁ ଦେଖାବାର୍, ଦୁରିଆ ଦେଖଉଛେଁ। ତ ଦେଖିପାରୁଥିବେ କେତେ ବଡ଼ ବନ୍ଧଟେ, ପୁରା ବହୁତ ବଡ଼ ବନ୍ଧଟେ ଆର୍ ପୁରା ସଫା ଆଉ କ୍ଲିନ୍ ପାଏନ୍ ଦେଖୁନ୍। ଆଉ ଇ ପାଖେ ପାଖେ କିନି ଇଟା ଯେନ୍ ପୂଜା ପାଠର ଫୁଲ୍ ଫୁଲା କିନି ଆନିକରି ଉହ୍ଲେଇ ଦେସନ୍ ବୋଲେ ବନ୍ଧଟା ହେଡ଼କି କେଚକେଚା ହେଇଯାଇଛେ। ତ ଫ୍ରେଣ୍ଡ, ହେନେ ଦିଦି କିନି ମା'ଙ୍କୁ ଉହୁଲେଇ ଦେଲେ, ତାପରେ ଦିଦି ଗାଧେଇ ଗୁଧା କରି ପଲେଇ ଆସିଲେ ଘରକେ। ତାରପରେ କିନି ଆମେ ଗଲୁ ବାବୁମାନକେ ନେଇ।
ତ ନେଇଗନୁ ଯେ କାଁ କର୍ବ, ଆମେ ନେଇଗନୁ ଯେ ଆମକୁ କିଛି ଲାଭ୍ ନି ଦେଲା। ସିଆଡ଼ୁ ଫେର୍ ମୋର୍ ହଜବେଣ୍ଡ ଆସୁଥିଲେ ବେଲେ କିନି ସେ ଫୋନ୍ କଲେ, ବାବୁ ଆସ୍ଲାନ କାଁ ବୋଲି କହିଲେ ବେଲେ, ନାଇଁ, ଆମେ ସରସ୍ୱତୀ ମା'ଙ୍କୁ ଭସାବାର୍ ଲାଗି ଯାଇଥିଲୁ ବେଲେ ଟିକେ ଲେଟ୍ ହେଲା, ଆଉ ହେ ବନ୍ଦ ବାଟେ ଏକା କିନ୍ଦ୍ରି କରି ସ୍କୁଲ୍କେ ଯିମୁ ବୋଲିକରି ଭାବୁଥିଲୁ କହିଲି ବେଲେ, ଠିକ୍ ଅଛେ, ତୁମେ ଘର୍କେ ପଲ, ମୁଇଁ ବାବୁମାନଙ୍କୁ ଗାଡ଼ିରେ ନେଇକରି ଯାଉଛେଁ, ଫେର୍ କେତେ ଛୁଆମାନଙ୍କୁ ଚଲେଇ ଚଲେଇ ଖରାରେ ନେବ କହିଲେ। ବେଲେ ଆମକୁ ବି ସୁବିଧା ହେଇଗଲା। ପୁରା ସ୍କୁଲ୍ ପାଖ୍କେ, ପୁରା ସ୍କୁଲ୍ ଠାନ୍କେ ପହଞ୍ଚିଥିଲୁ ନ। ଆଉ ହଜବେଣ୍ଡ ଫୋନ୍ କଲେ ବେଲେ ଛୁଆମାନେ ତ ଯେତେ ଉତ୍ପାତ ଯେ କିନି କହୁନିନ, ମାନେ ଦୌଡ଼ି ଦୌଡ଼ି ଆଏସନ୍, ହିଟି ହାବଡ଼ି ଝୁଣ୍ଟେଇ ହେସନ୍ ସେ ବନ୍ତରାରେ ବେଲେ କିନି ମୁଇଁ ହ ବୁଆ ଗାଡ଼ିରେ ନେଇଯାଉନ୍ ଯେ ସୁବିଧା ହେବା ବୋଇଲି। ଆମେ ପଛେ ଟିକେ ଚାଲି ଚାଲି ହଇରାଣ ହେସୁଁ, ଫେର୍ ଛୁଆମାନେ ବି ଚାଲି ଚାଲି ହଇରାଣ ହେବେ, ଆମର୍ ପଛେ ପଛେ ଦୌଡ଼ିବେ, ଫେର୍ ଆମେ ତାଙ୍କର୍ ସାଙ୍ଗେ ହଇରାଣ ହେମୁ, ଡବଲ୍ ହଇରାଣ ହେବାର୍ ପଡ଼ବା। ସେ ସେତ୍କି ତ ଘର୍କେ ଯିବେ ସେ ସ୍କୁଲ୍ ବାଟ ଦେଇକିନା ଏକା। ତ ହଜବେଣ୍ଡକେ ମୁଇଁ କହିଲି, ସେ ନେଇକରି ଘର୍କେ ପଲେଇ ଆସ୍ଲେ ଆଉ ଆମେ କିନି ଇଟା ଚାଲି ଚାଲି ଆସ୍ଲୁ। ବାକି ବହୁତ ଲେଟ୍ ହେଇଗଲାନ, ଇହାଦେ ଟାଇମ୍ ହେଇଗଲାନ। ଆମେ 11:30 ବଜେ ଗଲୁ ବେଲେ କିନି ଇହାଦେ ଟାଇମ୍ କିନି ଇଟା 12:15, 12:30 ହେଇଗଲାନ। ମୁଇଁ କିଛି ବି ନି କରବାର୍ ତେଲି, ଗୁଟେ ପଟେ କିନି ଇଟା ବସେଇ ଦେଇଛେଁ ଭାତ୍, ଆଉ ଗୁଟେ ପଟେ ଇଟା ବାଇଗନ୍ ପୁଡ଼ଉଛେଁ, ବାଇଗନ୍ ବନାମି। ଆଉ ଦାଏଲ୍ଟା କୁକର୍ରେ ସିଟି ମରେଇ ସାରିଲିନ, ଦାଏଲ୍କେ ବି ପରଜିମି। ବହୁତ ହଡ଼ବଡ଼ି ହଡ଼ବଡ଼ି କାମ୍ ଏ। ଶାଢ଼ୀକେ ବି ମୁଇଁ ନି ପାଲ୍ଟିନ, ଆଉ ପିନ୍ଧି ଦେଇଛେଁ ହେନ୍ତା। ଆଉ ଆଜି ଦେଖୁନ୍ ଆପଣମାନେ ମତେ ଶାଢ଼ୀରେ କେନ୍ତା ଲାଗୁଛେ, କମେଣ୍ଟ କରି କରି କହେବେ। ଆଉ ମୁଇଁ ଶାଢ଼ୀ ପିନ୍ଧିକରି କିନି ଭିଡ଼ିଓ କରବାର୍କେ ଚେଷ୍ଟା କର୍ସି, ବାକି କିନି ଘରର୍ ସବୁ କାମ୍ ହେଇଯାଏସି କିନି ବୋଇଲେ ମତେ ଟିକେ ଭିଡ଼୍ ପଡ଼ିଯାଏସି। ତ ସେଥିର୍ଲାଗି କିନି ମୁଇଁ ଟିକେ ଶାଢ଼ୀ ନି ପିନ୍ଧେ, ନହେଲେ ଶାଢ଼ୀ ପିନ୍ଧିଲେ କିନି ମତେ ବି ଭଲ୍ ଲାଗ୍ସି। ଆଉ ମୋର୍ ବାବୁ ତ ସବୁବେଲେ କହୁଥିସି, ମାମା ଶାଢ଼ୀ ପିନ୍ଧିଛ ଯେ ବହୁତ ବଢ଼ିଆ ଲାଗୁଛ, ଆଉ ମତେ ନା ମାମାଟେ ଭଲିଆ ଲାଗୁଛେ, ଆଉ ତମେ ଯେନ୍ ନାଇଟି ପିନ୍ଧସ ନା ମତେ ବିଲକୁଲ୍ ଭଲ୍ ନି ଲାଗେ ବୋଲି କହେସି। ବାକି କାଁ କର୍ମା, ନାଇଟିଟା କିନି ସାଙ୍ଗେ ସାଙ୍ଗେ ପିନ୍ଧି ହେଇଯାଏସି ଆଉ ମାନେ ଦୌଡ଼ି ଦୌଡ଼ି ସବୁ କବାର୍ କାମ୍ କରିହେସି କହୁନ୍ ତ। ଯଦି ଶାଢ଼ୀ ପିନ୍ଧିଥିବ ବୋଇଲେ କିନି ଶାଢ଼ୀକେ ଦେଖୁନ୍ ପିନ୍ଧ୍ଲା ବେଲ୍କେ ସବୁ ପିନ୍ଧବ, ଶାଢ଼ୀକେ ପିନ୍ ମାରିକରି ସଲଖେଇ କରି ପିନ୍ଧ୍ଲା ବେଲ୍କେ ଫେର୍ କିନି 5 ମିନିଟ୍, 10 ମିନିଟ୍ ପ୍ଲସ୍, ମତେ ତ 15 ମିନିଟ୍, ଅଧା ଘଣ୍ଟା ଲାଗ୍ସି ଶାଢ଼ୀ ପିନ୍ଧବାର୍ ଲାଗି, ବହୁତ ଟାଇମ୍ ନେସି। ତ ସେଥିର ଲାଗି କିନି ବାସ୍ ଗାଧି ଗୁଧା କରି ଆସ, ପୂଜା ପାଠ କରିଦିଅ, ନାଇଟିଟେ ଗଲେଇ ହେଇଦିଅ ଆର୍ ଭରକୁ ଭରକୁ କାମ୍ ଧନ୍ଦା ସାର। ଘରର୍ କାମ୍ ତ କେତେବେଲେ ବି ସରେନି। ଦେଖୁନ୍, 5 ବଜେରୁ ମୁଇଁ ଉଠୁଛେଁ ଯେ କିନି 5 ବଜେରୁ ଉଠ୍ଲେ କିନି ମର୍ଣ୍ଣିଂ ୱାକ୍ ଯାଉଛୁ, ମର୍ଣ୍ଣିଂ ୱାକ୍ରୁ ଆସ୍ଲା ବେଲ୍କେ ଆମ୍କୁ 6:30 ହେଇଯାଉଛେ। 6:30ରୁ ଫେର୍ କିନି ଆସିକରି ନାସ୍ତା ବନ, ନାସ୍ତା ବନେଇକରି ଛୁଆକେ ସ୍କୁଲ୍ ପଠ, ତାପରେ ଛୁଆ ସ୍କୁଲ୍ ଯାଇ ସାର୍ଲା ପରେ ହଜବେଣ୍ଡକେ ନାସ୍ତା ଦିଅ, ଚାହା ଦିଅ, ସେମାନେ ଖାଏବେ। ତାପରେ ଝାଡ଼ୁ ପୁଛା ବର୍ତନ ଯେନ୍ ଜିନିଷ୍ ମାନେ ପଡ଼ିଥିବା ସବୁ ସଫା କର୍ବ। ତାର୍ପରେ ଫେର୍ କପଡ଼ା ଲତା ଡଲେ ପଡ଼ିଥିବା, ସ୍କୁଲ୍ର କପଡ଼ା, ବାବୁ ପିନ୍ଧିଥିଲା କପଡ଼ା, ଇ ଲୁକର୍ ବି କପଡ଼ାଟେ, ହଜବେଣ୍ଡଙ୍କର କପଡ଼ା, ମାନେ ତାଙ୍କର୍ ତ ପ୍ୟାଣ୍ଟ ସାର୍ଟ ଯେନ୍ ପିନ୍ଧିବେ ସେଟା କାଚ୍ବ ବେଲେ ବାଲ୍ଟିନେ କପଡ଼ା କାଚ୍ବ, ତାର୍ ବାଦ୍ ଫେର୍ ଗାଧେଇ କରି ଆସ୍ବ, କପଡ଼ାକେ ଶୁଖେଇ ନେବ, ତାର୍ପରେ ଫେର୍ ଘରର୍ ପୂଜା ପାଠ୍ ସବୁ କର୍ବ। ତାପରେ ଫେର୍ ନାସ୍ତା ଟିକେ ଇ ଲୋକ୍ ବି କିନି ଖାଏବାର୍ ଲାଗି ଦିନେ ଦିନେ କିନି ଟାଇମ୍ ନି ହୁଏ। ମୁଇଁ ବହୁତ ହଡ଼ବଡ଼େଇ ହଡ଼ବଡ଼େଇ ନାସ୍ତା ଖାଏସି, ବିଲକୁଲ୍ ବି ଟାଇମ୍ ନି ହୁଏ। ନାସ୍ତା ଖାଇ ନି ସାରିଥିମି, ତାପରେ 11:30 ହେଇଯିବା, ଫେର୍ ଦୌଡ଼ି ଦୌଡ଼ି ଛୁଆକେ ସ୍କୁଲ୍ ନେଇଯ, ଫେର୍ ସ୍କୁଲ୍ରୁ କିନି ଚାଲି ଚାଲି ଆସ୍ଲା ବେଲ୍କେ କିନି 12 ହେଇଯାଏସି, 11:40। ଦେଖୁନ୍, 11:30ରେ ଗଲେ ଆସ୍ଲା ବେଲ୍କେ ଛୁଆମାନଙ୍କୁ ଧରିକରି କିନି 12 ପାଖାପାଖି ହେଇଯାଏସି। ଆମେ ପହଞ୍ଚୁନ୍ ପହଞ୍ଚୁନ୍ ତ 11:30, 11, ମାନେ 11:30ରୁ ଘରୁ ବାହାରିଲେ କିନି ପହଞ୍ଚିଲା ବେଲ୍କେ 11:40, 11:45 ହେଇଯାଏସି। ସେନୁ ଛୁଆମାନଙ୍କୁ ଧରିକରି ଘର୍କେ ଫେର୍ ଚାଲି ଚାଲି ଆଇଲା ବେଲେ ଛୁଆମାନେ ଫେର୍ ଇଆଡ଼କେ ସିଆଡ଼କେ ଦୌଡ଼ି, କେନ୍ ଛୁଆ ବସି ଦଉଥିବା, କେନ୍ ଛୁଆ ମାନେ ଲାଗତେ ଲାଗୁଥିବେ ବୋଲେ କିନି ସେମାନଙ୍କୁ ସମ୍ଭଲେଇ କରି ଆନ୍ଲା ବେଲେ କିନି ପୁରା 12:15, 12:20 ହେଇଯିବା, 1:30 କହୁନ୍। ଆସିକରି ଫେର୍ ପୁରା କିନି ଧାଏଁ ଧପଡ଼ ରାନ୍ଧ୍ଲା ବେଲେ କିନି ବହୁତ ଟେନସନ୍। ତାର୍ ସାଙ୍ଗେ ଫେର୍ ଦେଖୁନ୍, ହେତ୍କି ମ୍ୟାନେଜ୍ କରି କରି ଫେର୍ ମୁଇଁ କିନି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଟେ ମ୍ୟାନେଜ୍ କରୁଛେଁ। ଯାହା ବି ହଉ, ଭଗବାନଙ୍କର୍ ଆଶୀର୍ବାଦରୁ, ଆପଣମାନଙ୍କର୍ ଆଶୀର୍ବାଦରୁ ମୋର୍ ଚ୍ୟାନେଲ୍ଟା ମନିଟାଇଜିଂ ହେଇଗଲା, ମତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଯେତେବେଲେ ବି କିନି ଟାଇମ୍ ପାଏସି କିନି ଭିଡ଼ିଓ କର୍ସି। ଦେଖୁନ୍, ଇଟା ବି କିନି ଏତ୍କି କାମ୍ କରୁଛେଁ ହଡ଼ବଡ଼େଇ ହଡ଼ବଡ଼େଇ, ଫେର୍ ବି କିନି ମୋବାଇଲଟାକେ ଷ୍ଟାଣ୍ଡରେ ଲଗେଇ ଦେଇଛେଁ, ଭିଡ଼ିଓ ହଉଛେ ସିଆଡ଼େ ଆର୍ ମୁଇଁ ଇଟା କାମ୍ କରୁଛେଁ। ଫେର୍ କେତେବେଲେ ଟିକେ ଟାଇମ୍ ପାଇଲେ କିନି ଭିଡ଼ିଓ ଏଡ଼ିଟିଂ କର, ଭଏସ୍ ଓଭର୍ ଦିଅ, ତାକେ ପୋଷ୍ଟ କର, ବହୁତ କଷ୍ଟ ଆଏ। ଯିଏ କର୍ସି ଏତ୍କି ମ୍ୟାନେଜ୍ କିନି ସେ ଜାନ୍ବା। ଘରେ ଯଦି ନୌକର୍ ଚାକର୍ ରଖିଥିଲେ, ଯଦି ବର୍ତନ, ଘର୍ ଦୁଆର୍, କପଡ଼ା ଲତା କରିଦେଲେ କିନି କିଛି ନି ଅସୁବିଧା ହେତା, ସବୁ ଜିନିଷ୍ ହେଇଯାଏତା। ବାକି କିନି ନିଜକେ ସବୁ କରବାର୍କେ ପଡ଼୍ସି ବଏଲେ କିନି ପୁରା ଦିନେ ଦିନେ କିନି ଇଚ୍ଛା ବି ନି ଲାଗେ ଭିଡ଼ିଓ ବନାବାର୍କେ। ଆଉ ଏତ୍କି ମେହନତ୍ କରି କରି, ଏତେ କଷ୍ଟ୍ କରି କରି କିନି ନିଜର୍ ନିଜକେ ପୁରା କେତେବେଲେ ଫୁର୍ସତ୍ ବି ଟିକେ ନି ମିଲବାର୍। ଦିନେ ଦିନେ ତ ପୁନି ମୋବାଇଲ୍କେ ଦେଖି ଦେଖି ଆଁଖ୍ ବି ଚେଇଁ ଯାଏସି, ଆଖିରୁ ପାଏନ୍ ବି ପଲେଇ ଆଏସି। 5 ବଜେରୁ ସକାଲୁ ଉଠ୍ବ କିନି ବେଲାକେ ଟିକେ ଯଦି ଶୁଇ ନି ପାର୍ବ ବଏଲେ କିନି ନିଜକେ ବି ମୁଡ଼୍ କାନ୍ ଚେଇଁ କରି ବହୁତ ଟାୟାର୍ଡ଼ ଫିଲ୍ ହେସି। ଫେର୍ ବି ହେତ୍କି ମେହନତ୍ କରି କରି କିନି ଆମର୍ ଭିଡ଼ିଓରେ କିନି 50, 100, ମୋର୍ ଆଇଡ଼ିକେ, ମୋର୍ ଚ୍ୟାନେଲ୍କେ ଯିବେ ଆଉ ଦେଖିବେ, ମୋର୍ ମାନେ ବ୍ଲଗ୍ ହଉ, ରିଲ୍ସ ହଉ, ଯେନ୍ଟା ବି ହଉ, ମୁଇଁ ଭିଡ଼ିଓ ପୋଷ୍ଟ କଲେ କିନି 50ଟା, 100ଟା ଭ୍ୟୁଜ୍ ବୋଇଲେ ଇଥିରେ କିନି ମନ୍ ବି ନି ଲାଗେ। 50 100ଟା ଭ୍ୟୁଜ୍ରେ କାଣା ହେବା?
ସେ 50-100ଟା ଭ୍ୟୁଜ୍ରେ ଫେର୍ କିନି କିଏ ଫୁଲ୍ ୱାଚ୍ ଦେଇଥିବା, କିଏ ଫୁଲ୍ ୱାଚ୍ ନି ବି ଦେଇଥିବା, କିଛି ଗ୍ୟାରେଣ୍ଟି ନି। ତ ଭାବୁନ୍, ମାନେ କିଛି ମାନେ ଲାଭ ହିଁ କିଛି ନାଇଁ। ଯଦି ଦୁଇ ପଇସା କମେଇ ହେତା କି କାଣା ଯଦି ମିଲତା ବେଲେ ବି କିନି ହଁ ବୋଲତି। ବାକି କିନି ଇଥିରେ ହିଁ ଟାଇମ୍ ପାସ୍, ଇଥିରେ ହିଁ ମୁଡ଼୍ ଭଲ୍ ଲାଗ୍ବା ବୋଲିକରି କିନି ସବୁ ଜିନିଷ୍ କର୍ବାର୍କେ ପଡ଼ୁଛେ। କାର୍ ନିକି ଯଦି ବୁଲି ଖେଲି ଯିବ, କାର୍ନେ ଟିକେ ବସ୍ବ ବୋଇଲେ ବି କିନି ଭଲ୍ ନି। ଇ ତାର୍ କଥା ସେ ତାର୍ କଥା କହେବେ। ଇ ଲୋକ୍ ବି ପଦେ ଯଦି କହିଦେଇଥିବ କିନି, ଇ କହିଥିଲା ଏଇଟା, ସେ କହିଥିଲା ସେଟା ବୋଲିକିନି ମାଡ଼୍ ବାହାର୍ସି। ତ ସେଥିର୍ଲାଗି କିନି ମୁଇଁ ବିଲକୁଲ୍ ପସନ୍ଦ ନି କରେ କାର୍ ଘର୍କେ ବୁଲି ଯିବାର୍ କି କାର୍ନେ କଥା ଲାଗ୍ବାର୍। ମୁଇଁ ମୋର୍ ଥିରେ ପଛେ ବିଜି ରହିଯାଏସି, ମୋର୍ ଭିଡ଼ିଓ, ମୋର୍ କାମ୍ରେ। ଦେଖୁନ୍, ଇହାଦେ ରନ୍ଧାବଢ଼ା କରି ସାର୍ମି, ତାପରେ ବାବୁକେ ଖାଇବାର୍କେ ଦେମି, ତାକେ ଫେର୍ ସ୍କୁଲ୍ର ଟାସ୍କ କରାମି, ଟ୍ୟୁସନ୍ର ଟାସ୍କ କରାମି। ହଜବେଣ୍ଡ ପଲେଇ ଆସ୍ବେ, ତାଙ୍କୁ ଖାଇବାର୍କେ ଦେମି। ତାର୍ପରେ ଖାଇବାର୍କେ ଦେଇ ସାର୍ଲେ ଫେର୍ ଖୁରିଗିନା ପଡ଼ିଯିବା, ବେଲାରଟା ଡୋଲେ ମାଜ୍ମି। ମାଜି ସାରୁନ୍ ସାରୁନ୍ ଫେର୍ ଘର୍ ଦୁଆର୍ ଟିକେ ସନ୍ଧ୍ୟାରଟା ବନ୍ଧଉନ୍ ବନ୍ଧଉନ୍ କିନି ଦେଖୁନ୍, ବାବୁର ଟ୍ୟୁସନ୍ ଟାଇମ୍ ହେଇଯିବା। ତାହାକେ ଫେର୍ ଟ୍ୟୁସନ୍ ନେଇ ଛାଡ଼୍ମି। ଟ୍ୟୁସନ୍ରୁ ଆସ୍ଲେ ଫେର୍ ସନ୍ଧ୍ୟା ଦିଅ। ସନ୍ଧ୍ୟା ଦେଇ ସାର୍ଲା ପରେ ଫେର୍ ଛୁଆର ଲାଗି ଗୁରସ୍ ଗରମ୍ କର, ତାର୍ ଲାଗି ଟିକେ ନାସ୍ତା ବନ। ଫେର୍ ସେ ଛୁଆ କିନି ଘଣ୍ଟେ ଦେଢ଼ ଘଣ୍ଟାରେ ଫେର୍ ଘର୍କେ ପଲେଇ ଆସ୍ବା। ତାହାକେ ଫେର୍ ନେଇଯିବ ଟାଇମ୍ ହେଲେ, ମାନେ 6:30, 7 ହେଲେ ଫେର୍ ତାହାକେ ନେଇକରି ଫେର୍ ଆନ୍ବ, ତାହାକେ ଫେର୍ ଖୁଆବ, ଫେର୍ ଟ୍ୟୁସନ୍ର ଟାସ୍କ କରାବ। ମାନେ ଟୁକେଲ୍ ଜୀବନରେ ବିଲକୁଲ୍ ବି କିନି ଶାନ୍ତି ନାଇଁ। ମାନେ ବିହା ହେଇ ସାର୍ଲ ମାନେ କିନି ମାନେ କାମ୍ ହିଁ କାମ୍ କରୁଥିବ। ଏତ୍କି କାମ୍ ମୁଇଁ ଯେତ୍କି ବତାଲି, ଭାବୁନ୍ ତ, ମୁଇଁ ସବୁଦିନେ ହେତ୍କି କାମ୍ କରୁଛେଁ, ମାନେ କେନ୍ତା ଲାଗୁଥିବା। ମାନେ ଘାଏ ଘାଏ କିନି ଥକି ଯିବାର୍କେ ପଡ଼୍ସି। ଦିନେ ଦିନେ ତ ଇଚ୍ଛା ବି ନାଇଁ ଲାଗେ, ଦିନେ ଦିନେ ତ କାନ୍ଦି ବି ପକାସି। ହଜବେଣ୍ଡ ସକାଲ୍ ପାଇଲେ ଡ୍ୟୁଟି ପଲାବେ, ବାବୁ ମାନେ ସେମାନେ ଡ୍ୟୁଟି ପଲାଲେ ବି ଦେଖୁନ୍, ସେମାନେ ଗାଧବେ, ଖାଏବେ, ରେଡ଼ି ହେବେ, ଭାଗ୍ବେ ତାଙ୍କର୍ ଡ୍ୟୁଟି। ବାକି ଇ ଲୋକ୍କେ କିନି ସବୁ ଜିନିଷ୍ କର୍ବାର୍କେ ପଡ଼୍ବା। ସକାଲର୍ 5 ବଜେରୁ ଉଠ୍ବେ ଯେନ୍ କିନି ରାତିର୍ 11-12 ବଜେ ଯେନ୍ ଶୁଇବେ, ସେ 11-12 ବଜେ ତକ୍ ପୁରା ଆମର୍ ଗୋଡ଼୍ ହାତ୍ କିନି ଚାଲୁଥିବାନ, ଚାଲୁଥିବାନ, ଚାଲୁଥିବାନ। ମତେ ଘାଏ ଘାଏ ଭାବ୍ସିଁ କି ଟୁକେଲ୍ ମାନଙ୍କର୍ ଜୀବନ୍ ମାନେ ଇଟା। ଆମେ ଫେର୍ ଯେ ଆମ୍କୁ ଯଦି କିଏ ପଚ୍ରାବା କିନି, କାଣା କରୁଛ ବୋଇଲେ କିନି ଆମେ କହେସୁଁ କି ହାଉସ୍ ୱାଇଫ୍ ଏ। ବେଲେ ଭାବୁନ୍, ମାନେ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ବୋଲିକରି କହେସୁଁ, ବାକି ହାଉସ୍ ୱାଇଫ୍ର କିଛି ଇଜ୍ଜତ୍ ବି ନି ଥାଏ। ସମସ୍ତେ ହାଉସ୍ ୱାଇଫ୍ ଯେନ୍ସି ବି ଦେଖୁନ୍, ଇନଷ୍ଟାଗ୍ରାମ୍, ଫେସବୁକ୍, ୟୁଟ୍ୟୁବ୍ ଯେନ୍ଥିରେ ବି କିନି ହାଉସ୍ ୱାଇଫ୍ ଲେଖିଦେଇଥିବେ କିନି, ହଁ, ଇଟା ତ ଗୁଟେ ହାଉସ୍ ୱାଇଫ୍ ଏ ବୋଲ୍ବେ। ଆଉ 5000, 7000ରେ ବି ଯଦି ଯେ ଗୁଟେ ବାହାରେ ଚାକିରି କରୁଥିବା କିନି, ସେ ତାର୍ ଗୁଟେ କେତେ ଇଜ୍ଜତ୍ ବଢ଼ିଯାଏସି। ତାହାକେ ଫଟ୍ କରି କହେସନ୍ କି ଇ ବୁଆ, ଇ ତ ବାହାରେ ଚାକିରି କରୁଛେ ରେ ବୋଲିକରି କିନି, ତାର୍ ମାନେ ତାହାକେ ଗୁଟେ କେତେ ଉପରେ ଲୋକ୍ ବସେଇ ଦେସନ୍ ଆଉ ହାଉସ୍ ୱାଇଫ୍ ବୋଲିଦେସନ୍। ହାଉସ୍ ୱାଇଫ୍ ବୋଲି ଯଦି ଯାହାକେ ବି କହେବ କିନି, ହାଉସ୍ ୱାଇଫ୍ ବୋଲିଦେସନ୍। ବାକି ହାଉସ୍ ୱାଇଫ୍ର କାମ୍ କାଣା ଯେ କିନି ହାଉସ୍ ୱାଇଫ୍ ଏକା ଜାନିପାର୍ସି। ସକାଲର୍ 5 ବଜେରୁ ଉଠ୍ଲେ ରାତିର୍ 12 ବଜେ ତକ୍ ଶୁଇବାର୍ ତକ୍ କିନି ତାହାକେ ଫୁର୍ସତ୍ ବି ନି ଥାଏ। ଖାନା ବନେଇଦେମୁ ଡଲା ଡଲା, ହେଲେ ନିଜର୍ ଖାଏଲା ବେଲେ କିନି କେନ୍ ଦିନ ଥିବା ତ କେନ୍ ଦିନ ନି ଥିବା। ଆମେ ବାହାରେ ରହୁଛୁଁ, ହଜବେଣ୍ଡ ୱାଇଫ୍ ଦୁଇଟା ଛୁଆ ଗୁଟେକୁ ରହୁଛୁଁ ଯେ ଆମେ ସଫିସିଏଣ୍ଟ ଖାଇପାରୁଛୁଁ। ବାକି ଗାଁ ଗହଳିରେ ଯେନ୍ ଲେଡ଼ିସ୍ ମାନେ ଅଛନ୍ ନା, ସେମାନେ ଏକା ବୁଝିପାରୁଥିବେ, ଜାନିପାରୁଥିବେ କି ଘର୍ କୁଟୁମ୍ ଆଉ ହାଉସ୍ ୱାଇଫ୍ର ଗୁଟେ କାମ୍ କାଣା ଏ ଯେ। ସମସ୍ତଙ୍କର୍ ଲାଗି ତିନିଟା ମାନେ ଛଅଟା ତୁନ୍ ନଅଟା ଭଜା କରିଦେବେ, ସମସ୍ତଙ୍କର୍ ଲାଗି ରେଡ଼ି କରିଦେବେ, ସମସ୍ତଙ୍କୁ ବାଢ଼ି କରି ଦେଇଦେବେ। ଆଉ ନିଜର୍ ଖାଏଲା ବେଲେ ଯେ ସେ କଢ଼େଇ ଚଟା ତୁନ୍ ଲାଷ୍ଟରେ ଯେନ୍ ବଲି ବୁଲାକୁ ଟିକେ ଥିବା ନା, ସେଇଟା ଖାଇକରି ଦିନଟା ପଲେଇ ଯାଏସି। ମାନେ କଥା କହିଲେ ନା ଆଖିରୁ ପାଏନ୍ ପଲେଇ ଆଏସି, କିଛି ବି କହି ନି ହୁଏ। ସମସ୍ତଙ୍କର୍ କଥା କହୁଛେଁ, ମୋର୍ କଥା ନି କହେବାର୍। ମୁଇଁ ତ ହଜବେଣ୍ଡର ସାଙ୍ଗେ ଥାଇକରି ବାହାରେ ଅଛେଁ, ମୁଇଁ ତ ସମ୍ବଲପୁର ଟାଉନ୍ରେ ଅଛେଁ। ମୁଇଁ ଜାଣା ବେଲେ ତାଣା ଖାଇ ପାରୁଛେଁ, ଯେନ୍କେ ଗଲେ ମୁଇଁ ବୁଲି ପାରୁଛେଁ। ବାକି ମୁଇଁ ସବୁ ନାରୀର କଥା କହୁଛେଁ, ସବୁ ଲେଡ଼ିସ୍ ମାନଙ୍କର୍ କଥା ମତେ ମନେ ପଡ଼୍ଲା ବେଲେ କହୁଛେଁ। ମୁଇଁ ଗାଁକେ ଗଲେ ବି କିନି ଗାଁରେ ଦେଖ୍ସି, ଚାହେ ମୋର୍ ଶାଶ୍ ଘର୍ ହଉ କି ଚାହେ ମୋର୍ ମା ଘର୍ ହଉ। ଆମର୍ ଘରେ ବି ଛଅଟା ଭୁଆସେନ୍ ମାନେ ଅଛନ୍ ଘରେ। ସେମାନେ ବି କିନି ଡଲା ଡଲା ପନିପରିବା କାଟ୍ସନ୍, ଡଲା ଡଲା ତୁନ୍ ତରକାରୀ ରାନ୍ଧସନ୍। ଆଉ ତାଙ୍କର୍ ଖାଏଲା ବେଲ୍କେ ନା ତଲା ତୁଲି ଭଜା ଟିକେ, ଦାଏଲ୍ ଟିକେ, ତରକାରୀ ଟିକେ ପଡ଼ିଥିବା ଯେ ସେଟା ଖାଇକରି ସନ୍ତୋଷ୍ ହେଇଯିବେ। ତାର୍ ସାଙ୍ଗେ ଯଦି କେନ୍ ଦିନ ତୁନ୍ ତରକାରୀ ନି ଅଗଲିବା ନା, ବାଇଗନ୍ ଗୁଟେ ପୁଡ଼, ଟମାଟର୍ ଗୁଟେ ପୁଡ଼, ଭେଣ୍ଡି ଗୁଟେ ପୁଡ଼, ତାହାକେ ଟିକେ ଚିଟ୍କା ବନ, ପାଗ୍ ବନେଇକରି ଖାଅ। ମାନେ ସେଟା ବି କେଡ଼େ ଶାନ୍ତିରେ ନାରୀମାନେ ଖାଇଦେସନ୍ ନାଇଁ, ହେତ୍କି ସହେସନ୍। ମାନେ ବହୁତ୍ ସହେସନ୍ ୟାର୍, ବହୁତ୍ ସହେସନ୍। ଟୁକେଲ୍ ଜୀବନ୍ ନା ବହୁତ୍ ସହେସନ୍। ଫେର୍ ବି ତାଙ୍କୁ କିନି ଇଜ୍ଜତ୍ ନି ମିଲେ, ସମ୍ମାନ୍ ନି ମିଲେ, ବହୁ ନିର୍ଯାତନା, ଟର୍ଚର୍ ବହୁତ୍ ଜିନିଷ୍ ମିଲ୍ସି। ମାନେ କେହେନିଥିରର୍ ନା ହିଁ ମା ଘରର୍ କିଛି ଭଲ୍ ପାଏବାର୍ ମିଲ୍ସି, ନା ହିଁ ଶାଶ୍ ଘରର୍ କିଛି ଭଲ୍ ପାଏବାର୍ ମିଲ୍ସି। ଶାଶ୍ ଘରର୍ ଲୋକ୍ କହେବେ, ଇଟା ସେ ଅମକାର୍ ଝି ଏ, ମାନେ ପରର୍ ହିସାବେ ଦେଖ୍ବେ। ମା ଘରର୍ ଲୋକ୍ ଯେ ବିହା ହେଇକରି ତ ପଲାଲା ହେ, ଆଉ ଆମର୍ ନିଜର୍ କେଁ? ମାନେ ଆମେ ଟୁକେଲ୍ ମାନେ ନା କାହାରିର୍ ବି ନିଜର୍ ନାଇଁସେ କି ଟୁକେଲ୍ ମାନଙ୍କର୍ ମନର୍ କଥା ନା କେହି ବି ଜାନି ନି ପାରନ୍। ସବୁ ଟୁକେଲର୍ କଥା କହୁଛେଁ, ମୋର୍ ଏକ୍ଲା କଥା ନି କହେବାର୍। ଯଦି ଭଲ୍ ଲାଗ୍ବା, ଯେନ୍ମାନଙ୍କର୍ ଜୀବନରେ ଲାଇଫ୍ରେ ବିତିଛେ ନା, ସେମାନେ ପ୍ଲିଜ୍ କମେଣ୍ଟଟେ ନିହାତି କରବେ। ଆଉ ଭଏସ୍ ଓଭର୍ ଦଉଛେଁ ମୁଇଁ, ବାକି ମୋର୍ ଆଖିରୁ ନା ପାଏନ୍ ପଲେଇ ଆଉଛେ। ଆପଣମାନେ ମୋର୍ ଭଏସ୍ରୁ ବି ଜାନିପାରୁଥିବେ। ମୁଇଁ ଯେନ୍ ଭଏସ୍ ଓଭର୍ଟା ଦଉଛେ ନା, କାନ୍ଦି କାନ୍ଦି କରି ଭଏସ୍ ଓଭର୍ଟା ଦଉଛେ। କାଏଁଥିର୍ ଲାଗି ମୁଇଁ ବହୁତ ଟୁକେଲ୍ମାନଙ୍କୁ, ବହୁତ ମାଏଝିମାନଙ୍କୁ ଦେଖିଛେଁ, ଗାଁରେ ବି ଦେଖିଛେଁ, ମୋର୍ ଶାଶ୍ ଘରେ ବି ଦେଖିଛେଁ, ମୋର୍ ମା ଘରେ ବି ଦେଖିଛେଁ। ଅଲଗା ଘରର୍ କଥା କାଣା କହେମି, ମୋର୍ ନିଜର୍ ଘରର୍ କଥା ଦେଖିଛେଁ। ମୋର୍ ଯା ମାନେ ଯେତେବେଲେ ମୁଇଁ ସମ୍ବଲପୁରରୁ ଯାଏସିଁ, କେତେ ଜିନିଷ୍ ରାନ୍ଧସନ୍, ପନିପରିବା ଡଲା ଡଲା ରଖିଥିବେ, ରାନ୍ଧବେ। ହେଲେ ଆମର୍ ଘରେ ଯେହେତୁ 30ଟା ମେମ୍ବର୍, ସମସ୍ତଙ୍କୁ ବାଢ଼ିଦେବେ। ସବୁ ଛୁଆମାନେ, 10ଟା 11ଟା ଛୁଆମାନେ, 10ଟା 11ଟା ଛୁଆକେ ଭାବୁନ୍ କେତେ ରାନ୍ଧୁଥିବେ। 10ଟା 11ଟା ଛୁଆ, ଇଆଡ଼େ ଜେଣ୍ଟସ୍ ଛଅ, ଇଆଡ଼େ ବୁଆସେନ୍ ମାନେ ଛଅ, ଇଆଡ଼େ ଶାଶ୍ ଶ୍ୱଶୁର୍ 6 ଦୁଣେ 12, ଛୁଆମାନେ 10ଟା, 12 10 22, ଶାଶ୍ ଶ୍ୱଶୁର୍ ଦୁଇଟା, 23, 24, 25, ମାନେ ସମସ୍ତଙ୍କୁ ଘରର୍ ଧରିକିନା କିନି ଆମର୍ ଘରେ 30 40ଟା ମେମ୍ବର୍ସ, ମାନେ ସମସ୍ତଙ୍କର୍ ଲାଗି ରନ୍ଧାବଢ଼ା କରି କରି ନିଜେ ଖାଏଲା ବେଲେ ବି କିନି କିଛି ନାଇଁ ମିଲ୍ସି। ବହୁତ୍ ମାନେ ଇଟା ଜଏଣ୍ଟ ଫ୍ୟାମିଲି ଯେ ନା ଫ୍ୟାମିଲି ଘରର୍ ଲୋକ୍ ସେ ହିଁ ସବୁ କିଛି ଜାନିପାର୍ବା। ମୁଇଁ ତ ବାହାରେ ରହୁଛେଁ, ମତେ କିଛି ନାଇଁ। ମୁଇଁ ବାହାରେ ରହିକରି ବି କିନି ମତେ ଗାଁରର୍ କଥା, ଚାହେ ମୋର୍ ମା ଘରର୍ କଥା ହଉ କି ମୋର୍ ଶାଶ୍ ଘରର୍ କଥା ହଉ, ସେମାନଙ୍କୁ ଭାବିଦେଲେ ମୋର୍ ଆଖିରୁ ପାଏନ୍ ପଲେଇ ଆଏସି। କେତେ କଷ୍ଟରେ ତାର୍ ମାନେ ନାରୀର ଜୀବନଟା ତାର୍ ମାନେ ହିଁ କଷ୍ଟ ଏ କହୁନ୍, ଚାହେ ମୁଇଁ ହୁଏ କି ଯିଏ ବି ହଉ, ମାନେ ବହୁତ କଷ୍ଟ। ଫେର୍ ବି କିନି ହାଉସ୍ ୱାଇଫ୍ ଏ ବୋଲିକରି ଆମେ ଯଦି କହିଦେସୁଁ ନା, ହାଉସ୍ ୱାଇଫ୍ ଏ ବୋଲିକରି, ଯେନ୍ତା କି କିଛି ହାଉସ୍ ୱାଇଫ୍ର ଯେନ୍ତା କିଛି ଇଜ୍ଜତ୍ ବି ନାଇଁନ, ଲୋକ୍ ହେନ୍ତା ରିଆକ୍ଟ କରସନ୍। ହାଉସ୍ ୱାଇଫ୍ ଏ ମାନେ କାଣା ଅଫିସର୍ ଗୁଟେ ହେଲେ ଯାଇକରି ଇଜ୍ଜତ୍ ମିଲ୍ବା, ଭଲ୍ ଚାକିରି କଲେ ଯାଇକରି ଇଜ୍ଜତ୍ ମିଲ୍ବା, ଗଭର୍ନମେଣ୍ଟ ସର୍ଭିସ୍ କଲେ ଯାଇକରି ଇଜ୍ଜତ୍ ମିଲ୍ବା? ମାନେ ଗୁଟେ ନାରୀର କିଛି ଇଜ୍ଜତ୍ ନାଇଁ କି କିଛି ଭଲ୍ ପାଏବାର୍ ନାଇଁ। ତାର୍ ସାଙ୍ଗେ ଯଦି ଦେଖୁନ୍, ମୋର୍ ଫ୍ୟାମିଲି ହେନ୍ତା ନୁହେଁ ବୋଲି ସମସ୍ତେ ହେନ୍ତା ନୁହେଁ ନାଇଁ ବଲବାର୍ ମୁଇଁ। ମୋର୍ ଫ୍ୟାମିଲି ବହୁତ ବଢ଼ିଆଁ ଏ। ଗୁଟେ ଗୁଟେ ଅଛନ୍ ଯେ କିନି ଟୁକେଲ୍ଟେ ସକାଲର୍ 5 ବଜେରୁ ଉଠବା, ରାତିର୍ 12 ବଜେ ତକ୍ କାମ୍ କରୁଥିବା, ଫେର୍ ବି କିନି ତୋର୍ ମା ଘରେ କାଣା ଶିଖେଇଛନ୍ ରେ ତୋତେ, କାଣା କରୁଛୁ ବୁଆ ଗୋ, ଖାଲି ଶୁଇଛେନ, ଯେତେବେଲେ ଦେଖିଲେ ଶୁଇଛେନ, କାମ୍ ନି କି ଧନ୍ଦା ନି। ମୋବାଇଲ୍ ଟିକେ ଯଦି ଦେଖଲା, ବୁଆ ଗୋ, ହଗା ଧରର୍ ମୋବାଇଲ୍ ମାନେ ଗୁଟେ ଗୁଟେ ଧରିଛ, ଦେଖୁଛ, ସବୁବେଲେ ସେ ମୋବାଇଲ୍ଟାକେ ଚିପୁଛନ। ଆମେମାନେ ତ ଆର୍ କାମ୍ ନି କରି। ଛୁଆ ପିଲାକେ ଯଦି ଟିକେ ପିଟି ଦେବ କି ଛୁଆ ପିଲାକେ ଟିକେ ମାରିଦେବ କି ଦୁଇ ପଦ୍ କହିଦେବ, ତମେ ମାନେ ନ ଛୁଆମାନେ ଜନମ୍ କରିଛ ରେ, ଆମେମାନେ ଆଉ ଛୁଆ ଜନମ୍ କରିଛୁଁ ଭେଲ୍, ଫଟ୍ କରି ହେନ୍ତା କହିଦେବେ। ଚାହେ ସେ ବଡ଼୍ ଲୋକମାନେ ତ ଏ, ଅଲଗା ତ କିଏ ନି କହନ୍। ବହୁତ କଥା ଶୁନବାର୍କେ ପଡ଼୍ସି, ଗୁଟେ ନାରୀକେ ବହୁତ କଥା ଶୁନବାର୍କେ ପଡ଼୍ସି। ମୁଇଁ ଇଟା ନି କହେବାର୍ ଯେ ଆମ୍କୁ କହେସନ୍ ବୋଲିକରି। ଦେଖୁନ୍, ଆମର୍ ଶାଶ୍, କାକି ଶାଶ୍, ଦେରେନ୍ ଜେଠେନ୍ ଯେତେ ବି ଥିବେ, ସେମାନେ ଆମ୍କୁ କହେଲେ କିନି ସେମାନଙ୍କୁ ତାଙ୍କର୍ ଶାଶ୍, ଦେରେନ୍, ଜେଠେନ୍ ମାନେ ଫେର୍ ହେନ୍ତା କହିଦିସନ୍। ମାନେ ସମସ୍ତଙ୍କର୍ ପାଲି। ମୁଇଁ ଇଟା ନି କହେବାର୍ କି ଆମ୍କୁ କିଏ କହୁଛେ କି ତାଙ୍କୁ କିଏ କହୁଛେ ବୋଲି, ଇଟା ପାଲି ଏ। ଆମର୍ ଶାଶ୍ ମାନଙ୍କୁ ବି କିନି ତାଙ୍କର୍ ଶାଶ୍ ମାନେ ବି କହିଛନ୍, ଆମର୍ ଶାଶ୍ର ଶାଶ୍ ମାନଙ୍କୁ ବି ତାଙ୍କର୍ ଶାଶ୍ ମାନେ କହିଛନ୍। ମାନେ ସମସ୍ତଙ୍କର୍ ଗୁଟେ ପାଲି ଏ, ମାନେ ଇଟା କହେବେ ଏକା କହେବେ। ତ କାଁ କର୍ମା କହୁନ୍ ଫ୍ରେଣ୍ଡ? ତ ଦେଖୁନ୍, ଆପଣମାନଙ୍କର୍ ସାଙ୍ଗେ କଥା ଲାଗି ଲାଗି କରି ମୁଇଁ ରନ୍ଧାବଢ଼ା କରିଦେଲିନ। ଆଜି ମୁଇଁ ଟିକେ ଦାଏଲ୍ ବନେଇଦେଲି, ବାଇଗନ୍ ଭର୍ତ୍ତା ବନେଇଦେଲି, ଆଉ ଇଟା କୁବି, ଆଲୁ ଆଉ ମଟର୍ ଚନାକେ ଇଟା ଭାଜି ଦେଇଛେଁ। ପୁରା ସାଧା ସାଧା, ଟିକେ ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ, ନୁନ୍ ଆଉ ଚିକେନ୍ ମସଲା ପାଉଡ଼ର ଟିକେ ଦେଇକରି ସାଧା ସାଧା ଭାଜି ଦେଇଛେଁ। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଇ ଡବା କାଞ୍ଚି କିନି ମଇଲା ହେଇକରି ପଡ଼ିଥିଲା, ମାସେ 2 ମାସ ହେଲାନ ନି ମାଜିଥାଇ ଯେ ବହୁତ ମଇଲା ହେଇଥିଲା। ତ ଆଜି ଦେଖୁନ୍ ମାଜି ଦେଇଛେଁ, ପୁରା ସଫା ହେଇକରି କିନି ଚକାଚକ୍ ଦିଶୁଛେ ମୋର୍ ଡବା କାଞ୍ଚି, ଦେଖବାର୍କେ ବହୁତ ବଢ଼ିଆ ଲାଗୁଛେ। ଆଉ ଘରର୍ ଜିନିଷ୍ କିନି ସାଫ୍ ସଫା ହେଇକରି ରହେଲେ ବେଶୀ ଭଲ୍ ଲାଗ୍ସି। ତ ରନ୍ଧାବଢ଼ା ସରିଗଲା ଫ୍ରେଣ୍ଡ, ଚାଲୁନ୍ ହଜବେଣ୍ଡର ଲାଗି ଖାଇବାର୍କେ ବାଢ଼ମା। ହଜବେଣ୍ଡ ବି ପଲେଇ ଆସିଲେନ ଡ୍ୟୁଟିରୁ। ଆପଣଙ୍କୁ ମୁଇଁ ଯେନ୍ତା କହୁଥିଲି ହେନ୍ତା ହିଁ ଏ, ରାନ୍ଧି ସାରୁନ୍ ସାର୍ ଖାଇବାର୍କେ ଦେମା। ଖାଇବାର୍କେ ଦେଇ ସାରିଲେ ଫେର୍ ଆଉ ବି କାମ୍ ବାହାରି ଯିବା, ମାନେ ଗୁଟେ ଟୁକେଲର୍ କାମ୍ ହିଁ କେବେ ନାଇଁ ସରେ। ତ ହଜବେଣ୍ଡ ପଲେଇ ଆସିଲେନ ଡ୍ୟୁଟିରୁ। ଦେଖୁନ୍, ମୁଇଁ ଆଜି ବନେଇଛେଁ ଭାତ୍, ଦାଏଲ୍, ଭଜା, ବାଇଗନ୍ ଭର୍ତ୍ତା ଆଉ ଆମିଲା ତୁନ୍ ମୁଇଁ କାଲି ବନେଇଥିଲି। କାଲିର ଆମିଲା ଟିକେ ଇଟା ଥିଲା ଯେ କିନି ସେ ଆମିଲାକେ ବି ଟିକେ ବାଢ଼ି କରି ଦେଇଦେମି ହଜବେଣ୍ଡକେ। ଗରମ କରି କରି ଇଟା ରଖିଥିଲି, ତ କହିଲେ ଆମିଲା ଟିକେ ବି ଦିଅ ତ ଖାଏମା, ଭଲ୍ ଲାଗ୍ବା ବୋଇଲେ, ଇଟା ଆମିଲା ଟିକେ ବି ମୁଇଁ ଦେଇ ଦଉଛେଁ। ଆଉ ଠିକ୍ ମୁଇଁ ହଜବେଣ୍ଡକେ ଖାଇବାର୍ ଲାଗି ବାଢ଼ୁଥିଲି, ଆଉ ଆମର୍ ଘରକେ ଗୁଟେ ଗେଷ୍ଟ ପଲେଇ ଆସିଲେ। ଗେଷ୍ଟ ବେଲେ ହସ୍ପିଟାଲ୍କେ ଆସିଥିଲେ କହୁନ୍ ତ, ରିଲେସନ୍ରେ ନନ୍ଦ ଆଉ ନନ୍ଦର ବର୍କେ କାଣା କହେସନ୍, ଭାଇ କହୁନ୍। ନନ୍ଦ ଗୁଟେ ଭଉଣୀ ବେଲେ ତାଙ୍କର୍ ହଜବେଣ୍ଡକେ ଭାଇ ଏକା କହେମୁ। ତ ଏଇଟା ମୋର୍ ନନ୍ଦ ଆଉ ତାଙ୍କର୍ ହଜବେଣ୍ଡ କରି ଇଟା ପଲେଇ ଆସିଲେ। ହସ୍ପିଟାଲ୍ ଆସିଥିଲେ ତାଙ୍କର୍ ଚେକଅପ୍ କରାବାର୍ ଲାଗି, ଦେହ ଟିକେ ଠିକ୍ ନିନ, ଜର୍ ଜର୍ ଟାଇପ୍ର ହଉଛେ ତ ବେଲେ ଆସିଥିଲେ ଚେକଅପ୍ର ଲାଗି। ତ ଠିକ୍ ଖାଇଲା ବେଲେ ଆସିଲେ, ଆସ ଖାଏମା ବୋଲିକରି କହିଲି ବେଲେ କିନି ନାଇଁ ଭାଉଜ, ଆମେ ଖାଇଛୁଁ ବୋଇଲେ। ସେମାନେ କିନି ହୋଟେଲ୍ରେ ଖାଇ ଦେଇଛନ୍ ବାହାରେ, ହସ୍ପିଟାଲ୍ରେ ଦେଖେଇଲେ ଆଉ ହୋଟେଲ୍ରେ ଖାଇକରି ଆସିଛନ୍। ବେଲେ ମୁଇଁ ଇଟା ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇ ଦଉଛେଁ, ମାଜା ଟିକେ ଦେଇ ଦଉଛେଁ, ପିଇବେ।
ଖାଇକରି ଆସିଛନ୍। ବାହାରେ ବି ଆଜି ଟିକେ କିନି ଖରା କରୁଛେ, ତ କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଇଦେଲେ ପିଇବେ, ଟିକେ ଭଲ୍ ଲାଗ୍ବା। ତାପରେ ଫେର୍ ମୁଇଁ ଆନ୍ମି ଆଉ ଖାଏମି। ତାଙ୍କୁ ପହେଲା ଯାଏସିଁ କୋଲ୍ଡ ଡ୍ରିଙ୍କସ୍ ଦେଇଦେମି। ହଜବେଣ୍ଡକେ ତ ଭାତ ଦେଇଦେଲି ନ ଖାଇବାର୍ ଲାଗି। ବାବୁକେ କିନି ରାନ୍ଧି ରୁନ୍ଧା ସାର୍ଲି, ଗୋଧେଇ ଗୁଧା ଦେଲି, ତାକେ ଖୁଏଇ ଖୁଆ ଦେଲି। ଆଉ ମୋର୍ଟା ନି ଖାଇବାର୍ ଥିଲି, ତାଙ୍କୁ ଟିକେ ଯାଏସିଁ କୋଲ୍ଡ ଡ୍ରିଙ୍କସ୍ ଦେଇଦେମି, ତାପରେ ଫେର୍ ମୁଇଁ ଖାଏମି। ବ୍ଲଗ୍କେ ବି ଏଣ୍ଡ କର୍ମାନ ଫ୍ରେଣ୍ଡ, ବହୁତ ବଡ଼ ଭିଡ଼ିଓ ହେଇଯିବା। ମୋର୍ ପୁଅ ତ ବିଲକୁଲ ମାଲମାରନି, ମାନେ ଉତ୍ପାତ ହଉଛେ, ସେ ଡେଗୁଛେ। ଆଉ କିଏ ଗୋଟେ ଘରକେ କୁନୁଆ ପଲେଇ ଆସିଲେ କିନି ଛୁଆମାନେ ଟିକେ ବେଶୀ ଉତ୍ପାତ ହେସନ୍। ଆପଣମାନେ ଜାଣିଥିବେ ଏଟା, ଯାର୍ ଘରର୍ ଛୁଆ ହଉ, ମୋର୍ ଘରର୍ ଛୁଆ ବୋଲିକରି ନିସି। ଆଉ କୋଲ୍ଡ ଡ୍ରିଙ୍କସ୍ ନେଇ ଦଉଛେଁ, ବାକି କିନି ତାଙ୍କର୍ ଭିଡ଼ିଓ ନି କରେ, ମତେ କାଣା କହିବେ, କୁନୁଆ ଆସିଲେ ବି ଭିଡ଼ିଓ କରୁଛନ୍ ବୋଲିକରି କହିବେ।